କଟକ ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର 4 ନମ୍ବର ୱାର୍ଡର ଏ ହେଉଛନ୍ତି ଦିବ୍ୟାଙ୍ଗ ଡାଙ୍ଗୁଆ ମହାରଣା। ପିଲାଟି ଦିନରୁ ବାପା ମା ଛେଉଣ୍ଡ। ଶରୀର ପୁରା ଭାତୁଡ଼ିରେ ଆକ୍ରାନ୍ତ ହୋଇ ଆଜି ତାଙ୍କୁ ପଙ୍ଗୁ କରି ପକାଇଛି। ସାହାରା ବୋଲି କେହି ନାହିଁ। ଭଙ୍ଗା ଚାଳ ଘରେ ବିତେ ତାଙ୍କ ଜୀବନ। ଅଧିକାଂଶ ଦିନ ଶରୀରରେ ଯନ୍ତ୍ରଣା ଅନୁଭବ କରନ୍ତି। ଯେଉଁଦିନ ଭଲ ଲାଗେ କିଛି ମାଗି ଆଣି ଖାଇଦିଅନ୍ତି, ଅନ୍ୟ ଦିନ ଉପାସରେ ରହିବାକୁ ପଡ଼େ। ଡାଙ୍ଗୁଆ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବା ବେଳେ ସାର୍ଟିଫିକେଟରେ 50% ରହିଛି, ଯାହାଫଳରେ ତାଙ୍କୁ ମିଳୁଛି କେବଳ 500 ଭତ୍ତା ଟଙ୍କା।
ମାସକୁ ଭତ୍ତା 500 ଟଙ୍କା ପାଏ, ଆଉ ସେ ଭଲ ଲାଗିଲେ ଯାଏ ଆଣେ, ସେଇଥିରେ ଖାଏ ପିଏ ଚଳେ। ଆଉ ଭଲ ନ ଲାଗିଲେ ସାଇକି ଯାଏନି, ସେମିତି ଉପାସ ରୁହେ। ରାସନ କାର୍ଡ଼ ଟୋଟାଲି ନାହିଁ, କିଛି ନାହିଁ।
ଏ ନେଇ କାହାକୁ କହିଥିଲ, ଜଣେଇଥିଲ?
ଆଜ୍ଞା, ଜଣାଇଥିଲି।
କାହାକୁ?
ସରପଞ୍ଚ ଜଣାଇଥିଲି। ସରକାର ଅନୁରୋଧ କରୁଛି, ଆମେ ଏତେ ପାଖରେ ଘର କରିଦିଅନ୍ତେ, ତାହେଲେ ରାସନ କାର୍ଡ଼ ଗୋଟେ କରିଦିଅନ୍ତେ, ଆହୁରି ଟିକେ ଭଲ ହୁଅନ୍ତା, ଆମେ ଶାନ୍ତିରେ ରହନ୍ତି।
ଏବେ ଆମେ ପ୍ରଶାସନ ତରଫରୁ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ, ତାକୁ ସେ ତାଲିକାଭୁକ୍ତ କରି ଘର ଖଣ୍ଡେ ଦେଲେ ଆଉ ରାସନ କାର୍ଡ଼, ଗୋଟେ ସ୍ୱତନ୍ତ୍ର ରାସନ କାର୍ଡ଼ ପ୍ରଦାନ କଲେ, ଆଉ ତାର ଯେଉଁ ଭତ୍ତାଟି 50% ଇଏରେ ହ୍ୟାଣ୍ଡିକ୍ୟାପ୍ଟ 50% ବୋଲି ତାକୁ 500 ଟଙ୍କା ଭତ୍ତା ମିଳୁଛି, ତାକୁ କେମିତି ସିଏ ଏବଭ୍ 80% ହ୍ୟାଣ୍ଡିକ୍ୟାପ୍ଟ ସିଏ, ତେଣୁ ତାକୁ କେମିତି 700 ଟଙ୍କା ଭତ୍ତା ପାଇବ ସେ ବ୍ୟବସ୍ଥା କଲେ ଦିବ୍ୟାଙ୍ଗ ପିଲାଟି ସୁଖରେ ଜୀବନ ତାର ଯିବ ରହିବ।
ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ଆଜି ଦିବ୍ୟାଙ୍ଗ ଡାଙ୍ଗୁଆକୁ ନା ଘର ଖଣ୍ଡେ ମିଳିପାରିଛି, ନା ଅଛି ରାସନ କାର୍ଡ, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ସେ ଦିନ କାଟୁଛନ୍ତି। ଅପରପକ୍ଷେ ଏ ସମ୍ପର୍କରେ ସାଲେପୁର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଔପଚାରିକ ଭାବେ କିଛି କହିନଥିଲେ ବି ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏ ଯେଉଁ ପିଲାଟା ସେ ମୋରି ସମୟରେ ସେ ତାକୁ ଆମେ ଭତ୍ତାଟିଏ କରିଦେଇଥିଲୁ, ବିକଳାଙ୍ଗ ଭତ୍ତାଟି। ଆଉ ସେଇ ଯେଉଁ ଆଜି ଯାହା ବର୍ତ୍ତମାନ ସେ ଭତ୍ତା ଚାଲିଛି 500 ଟଙ୍କା। ଆଉ ସରକାର ସ୍ତରରୁ ଆଉ କିଛି ତାକୁ ବର୍ଦ୍ଧିତ କଲେ ନାହିଁ କି କୌଣସି ତାକୁ ଘର ବଖଡ଼େ ଦେଲା ନାହିଁ। ଆଉ ସେ ବହୁତ ଦୁଃଖ କଷ୍ଟରେ ଚଳୁଛି, ବହୁତ ଗରିବ, ଆଉ ତାର ଭୂମିହୀନ, ଆଉ ରାସନ କାର୍ଡ଼ ବି ଗୋଟିଏ କହିକିରି ତାର ଏପର୍ଯ୍ୟନ୍ତ ହେଇପାରୁନି ଅଦ୍ୟାବଧି।
ଚେଷ୍ଟା ବି କରିଥିଲି, ସରପଞ୍ଚ ପାଖରେ ବହୁତ ଥର କହିଛି କି ପିଲାକୁ କିଛି ଘର ଖଣ୍ଡେ ରାସନ ତାର ନିଜ ଇଏ ଚଳିବା ପାଇଁ। ତାପରେ ସେ ବି ଏପର୍ଯ୍ୟନ୍ତ କିଛି ହେଇପାରୁନି। ତାପରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି ସରକାରଙ୍କୁ, କେମିତି ଗୋଟେ ଘର ଖଣ୍ଡେ ଆଉ ରାସନ କାର୍ଡ଼ ମିଳିଲେ ସେ ତାର ଖୁସିରେ ଟିକେ ଚଳନ୍ତା।
ବୟସ ବଢ଼ିବା ସହିତ ଯନ୍ତ୍ରଣା ବି ବଢ଼ି ଚାଲିଛି। ଆମେ ଏଇଭଳି ଏକ କଥା କହୁଛୁ କି ସାଲେପୁରର ଡାଙ୍ଗୁଆ ମହାରଣାଙ୍କ କଥା। ପିଲାଟି ଦିନରୁ ଅକର୍ମଣ ହୋଇ ପଡ଼ିଛନ୍ତି, ନା ସରକାରଙ୍କ ତରଫରୁ କିଛି ବି ଯୋଜନା ପହଞ୍ଚି ପାରିନି। ଡାଙ୍ଗୁଆ ମହାରଣାଙ୍କର ଦାବି ଯେ ଯଦି ମୋତେ ବାସଗୃହ ଖଣ୍ଡେ ଆଉ ରାସନ ଖଣ୍ଡେ ମିଳନ୍ତା, ହୁଏତ ମୁଁ ଆଉ କିଛି ଦିନ ବଞ୍ଚି ଯାଇପାରନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ଡାଙ୍ଗୁଆ ମହାରଣାକୁ ସହାୟତା ମିଳୁଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।